ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ତ ମୁଁ ବି ଭଲରେ ଅଛି। ଗୋଟେ ଫ୍ରେଶ୍ ମର୍ଣ୍ଣିଂର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ସକାଳ କାମ ଦାମ ମୋର ସରିଗଲାଣି। ସବୁ କାମ ସରି ଦେଇକି ସକାଳ ଖିଆପିଆ, ମାନେ ରୋଷେଇବାସ ବି ସରିଗଲାଣି, ଖିଆପିଆ ପ୍ରାୟତଃ ସରି ଆସିଲାଣି। ମୁଁ କିନ୍ତୁ ଏପର୍ଯ୍ୟନ୍ତ ଖାଇନାହିଁ। ସବୁ କାମ ଦାମ ସରଉଥିଲି। କ'ଣ ପାଇଁ ନା ବାହାରେ ବହୁତ ଜୋରସେ ଖରା ହେଉଛି, ବାହାରକୁ ବାହାରି ହେଉନି। ସେଥିପାଇଁ କ'ଣ ନା ବାହାର କାମ ଯେତିକି ସବୁ ସରେଇ ଦେଇକି ମୁଁ ବର୍ତ୍ତମାନ ଆସିନି ଘରକୁ। ଏବେ ଯିମି, ମୁଁ ଖାଇମି, ଖାଇସାରିଲା ପରେ ଚୁଲି ନଗେଇମି। ଆଉ ଗରମ ତ ମାନେ ବର୍ତ୍ତମାନ ସମୟ 9:30, ଏତେ ଜୋର ଗରମ ହେଉଛି ନ କହିବା କଥା, କାହିଁକିନା ଖରାଟା ଜୋର ହେଉଛି, ସେଇଥିପାଇଁ ଗରମ ହେଉଛି। ଗରମ ଦିନଟା ତ ଗରମ ହେଉଛି। ଆଉ ଯାଉ ସକାଳେ ରୁଟି ତରକାରୀ କରିଥିଲି, ଆଉ କିଛି କରିଥିଲିନି। ଆଜି କେହି ପଖାଳ ଖାଇବେନି, ସମସ୍ତେ ଜଳଖିଆ ଖାଇବେ, ସେଥିପାଇଁ ରୁଟି ତରକାରୀ କରିଥିଲି। ଆଉ ଯିଏ ଚୁଡ଼ା ଖାଇବା କଥା, ମୁଢ଼ି ଖାଇବା କଥା, ଯେ ଯେରକମ ସ୍ୱାମୀ ସେ ସଜେଇକି ଯେ ଯେରକମ ଖାଇସାରିଲାଣି। ଆଉ କ'ଣ କହିମି, ଏବେ ଯାଉଛି ମୁଁ ଚୁଲିଟା ନଗେଇଦିଏ। ଆଉ ହଁ, ବାବା ମାଛ ଆଣିଛନ୍ତି, ମାଛ ବି କାଟି ନାହିଁ, ମାଛ ରହିଛି। ମୁଁ ଯାଉଛି ଚୁଲିଟା ନଗେଇଦେମି। ଚୁଲିଟା ନଗେଇ ଦେଇକି ମାଛ କାଟିମି। ମାଛ କାଟି ସାରିଲା ବେଳକୁ ଭାତ ହେଇଯାଇଥିବ। ଭାତ ଗାଳି ତରକାରୀ ରାନ୍ଧିମି। ଗରମ ନା, ବେଶୀ ସମୟ ଚୁଲି ପାଖରେ ବସି ହେଉନି, ସେଇଥିପାଇଁ କି ତ ମୁଁ ଯାଉଛି ଏବେ ଭାତ ଟିକେ ସଜାଡ଼ି ଦିଏ ଚୁଲିର, ସଜାଡ଼ି ଦେଇକି ଚୁଲିଟା ନଗେଇ ଦିଏ। ନଗେଇ ଦେଇ ସାରିଲା ପରେ ଆପଣଙ୍କ ସାଙ୍ଗରେ କଥା ହେମି। ଆସିଆନି ମୁଁ ମାଛ ଦିନିକି କହୁଥିନି ଭାତ ବସେଇ ଦେଇକି ମାଛ କେଳେଇମି ବୋଲିକି। ମୁଁ କହିଲି ନା, ଆଗର ମାଛଟା କେଳେଇ ଦେଇକି ଧୋଇ ଧାଇ ହେଇକି ତାପରେ ଯାଇକି ଚୁଲି ନଗେଇମି। ଦେଖିପାରୁଥିବେ, ଆଜି ମାଛ ଗାଁକୁ ବିକା ଆସିଥିଲା, ବାବା ରଖିଛନ୍ତି। ଆଜି ହେବ ବାସୁଳା ମାଛ ତରକାରୀ। ଆଜି ହେବ ଏଇ ମାଛର ତରକାରୀ। ତ ମୁଁ ଆକୁ ଆଗେ କାଟିଦିଏ। ଭାତ ବସେଇ ଦେଇ ଆସିଥିଲି, ତାପରେ ବାବା ମୁଁ ଦୁଇ ଜଣ ବସି ପିତା ଗମା ବାଛୁଛେ।
ମୁଁ ଟିକେ ଟିକେ ଖାଡ଼ ରଖୁଛି, ତମେ ପୁରା ସବୁ ଚିପାଡ଼ିକି କାଟି ଦଉଛ।
ନା, ଏଟା ଭଜା ଯିବ ପରା, ଖାଡ଼ ରହିନି ବି ଚଳିବ, କଟା ହେଇକି। କ'ଣ?
କେଜାଣି, ସବୁ ଜାଣିନାହିଁ। ପିତା ବୋଧେ। କି ପିତା?
ଭୂଇଁ ପିତା, ଭୂଇଁ ପିତା।
ଭୂଇଁ ପିତା।
ପିତା ଗମା।
ପିତା ଗମା।
କିଏ ତାକୁ ଭୂଇଁ ପିତା କହନ୍ତି, ପିତା ଗମା କହନ୍ତି, କେତେ ପ୍ରକାର କହନ୍ତି।
ଏଇ ଭୂଇଁ ପିତା, ପିତା ଗମା।
ପିତା ଗମା ବାଗେଇ ସାରିଲା ପରେ ମୁଁ ପରିବା କାଟିବା ପାଇଁ ଆସିଥିଲି। ବାବା ମୋ ପାଖରୁ ନେଇକି କେରଙ୍କ ପରିବା କାଟୁଛନ୍ତି ଦେଖନ୍ତୁ। କେତେ ଦିନ ଲାଗେ ଏଇଟା କାଟିଦେବ?
ଏଇ 6-7 ଦିନ, ବେଶୀ ନୁହେଁ ଆଉ।
6-7, ଗୋଟେ ସପ୍ତାହ ଲାଗେ ଏତିକି କାଟିଦେ।
ମୁଁ କାଟି ଦଉଛି ନା, ମୁଁ ଆଉ କିଏ ମତେ ଆଉ କିଏ କାଟି ଦଉଛି ନା କିଏ?
ଏତିକି କାଟିଛନ୍ତି, 15 ମିନିଟରେ ଏତିକି କଟା ହେଇଛି। ପରିବାପତ୍ର କାଟିକି ରେଡ଼ି କରିକି ଆସିଲା ବେଳକୁ ଏପଟେ ମୋର ଭାତ ହେଇଯାଇଥିଲା। ତାପରେ ମାଛ ସନ୍ତୁଳି ଦେଇଥିଲି। ମାଛ ସନ୍ତୁଳି ଦେଇକି ମାଛ ଝୋଳ କରିଥିଲି, ଆଉ କ'ଣ ନା ପିତା ଭଜା କରିଥିଲି, ଆଉ କିଛି ତରକାରୀ କରିଥିଲିନି। ମୋର ସାଙ୍ଗେ ସାଙ୍ଗେ ରୋଷେଇ ସରିଗଲା। 12ଟା ହେଲା ବେଳକୁ ରୋଷେଇ ସରିଗଲା। ଆଉ ରୋଷେଇ ସରିଲା ପରେ ମୁଁ କ'ଣ ନା ଘର ଭିତରେ ତ ପାଣି ଫାଣି ଆଣିକି ସବୁ ରେଡ଼ି କରିକି ରଖିଛି। ଖରାରେ ଯାଇ ହେଉନି ନା ବାହାରକୁ, ସେଇଥିପାଇଁ କି ବାସନ କୁସନ ଧୁଆ ଧୁଇ କରିଦେଇଥିଲି। ମୋର କାମ ବି ଶୀଘ୍ର ସରିଯାଇଥିଲା।
ଏଠି ବାସନ କିନା ଧୋଉଛ?
ଟିଅର କତରେ କେତେ ଖରା ଦେଖିଛୁ ନା?
ଏଇ ଦେଖ କେତେ ଖରା ମା ଲୋ, ପୋଡ଼ି ପକଉଛି ଦେହ। ମୁଁ ଆଜି 3 ବାଲ୍ଟି ପାଣି ଲଗା ଦେଇଛି।
କାହିଁକି?
ଖରା ହଉଛି ମାନେ 2 ବାଲ୍ଟି ପାଣି ଲଗା ଦେଇନି, ଆଉ ଗୋଟେ ବାଲ୍ଟି ହଉଛି ସାବୁନ ପକେଇକି ସେଥିରେ ଗାଧେଇଲି।
ଆଉ ସେଇଥିପାଇଁ କି ଖରାରେ ଯାଇ ଟିଅଲ କତରେ ବସି ବାସନ ଧୋଇ ହେଉନଲେ, ମୁଁ ପାଣି ଆଣିକି ଏଇଠି ରଖିଦେଉଛି ନା। ବାଡ଼ି ପଟ ସଫା କରୁଛନ୍ତି ଯେ ସେ ଗୁଣ୍ଡ ପଡ଼ୁଛି ପାଣି, ସେଇଥିପାଇଁ କି ଆଜି ଘର ରଖିଛି, ଏଇଠି ସଫା କରିଦେଉଛି। ଆଉ ଘର ଭିତରେ ବି ତଳେ ବସିକି ମାଜି ହୁଅନ୍ତାନି, ତଳେ ବି ଖରା ପଡ଼ୁଛି, କ'ଣ କରିବୁ? ଖରା ତ ଏତେ ଜୋର ହେଉଛି ଯେ ଯାଇ ବସି ହେଉନି ଖରାରେ ଏତେ ସମୟ। ବେଳ ବେଳକୁ ଧୋଇ।
ଏଇ ଚପଲ ବି ଗରମ ହେଇଯାଉଛି।
ହଁ, ପାଣି କେରଙ୍କ ଟାଙ୍କିର ଗରମ ହେଇଯାଉଛି, ପୁରା ଫୁଟୁଛି।
ଫୁଟୁଛି। ସେଥିରେ ଭାତ ଆଣିକି ପକେଇ ଦବ, ସିଝିଯିବ।
ସିଝି ଭାତ ନୁହେଁ, ଚାଉଳ।
ହଁ, ସେ ଚାଉଳ।
ଚାଉଳ ପକେଇଦେଲେ ଭାତ ହେଇଯିବ। ଏତେ ଜୋର ଗରମ, ମାନେ ଖରା ପଡ଼ୁଛି, ଗରମ ହେଉଛି।
ମୁଁ ସେଥିପାଇଁ ପାଣି ସବୁ, ତୁ ତ ଟିଉସନ୍ ଯାଇନୁ, ଆଇଲା ବେଳକୁ ମୁଁ ସବୁ ବୋହିକି ଏବିକା ଖରା ନହେଲା ବୋହିକି ଆଣିକି ସବୁ ରଖିଦେଇଛି। ତାପରେ ଯାଇକି କାମ ଦେଖ।
ବାବା ଏଠି ସମସ୍ତଙ୍କ ଆଗରୁ ଖାଇତେ ବସିଲେଣି। ଡାକୁଛନ୍ତି ଏଇଖିଣା ମିକିକି ଡାକୁଛନ୍ତି ଖାଇତେ, ସେ ଆସୁନି, କହୁଛି ଖାଇବନି।
ଆରେ, ବହୁତ ଜଲ୍ଦି ଖାଇଲେଣି, କ'ଣ କଥା?
ଶୀଘ୍ର ରୋଷେଇ ସରିଗଲା।
ତାପରେ ଗରମ ବି ହେଉଛି ନା ବହୁତ। ଆଚ୍ଛା, ଆଉ ଆଜି ଖାଇବାରେ?
ମାଛ ଝୋଳ, ଆମ୍ବ ଖଟା, ପିତାମ ଭଜା ଖାଇସାରିଲିଣି।
ଆଉ ମାଛ ଝୋଳ, ଆମ୍ବ ଖଟା।
ଆମ୍ବ ଖଟା।
ଆଉ ଭୂଇଁ ପିତା ଭଜା ନାହିଁ, ସରିଗଲାଣି?
ମୁଁ ଖାଇସାରିଲିଣି।
ଥାଳିର finish?
ବଢ଼ିଆ ହେଇଥିଲା।
ନା, ମାଛ ଝୋଳଟା ଭଲ ହେଇଲା। ଏଟା କି ମାଛ କହନ୍ତି ସେଟାକୁ?
କି ମାଛ କରି ମାଛ ହେଲା କି ବାସୁଳା ନା କି ମାଛ?
କ'ଣ କଲା ମୋର ମନେ ବି ନାହିଁ।
ସେ ବାସୁଳା ମାଛ ନା କି ମାଛ ମାଛ।
ମାଛଟା ନିକଟା ମାଛ।
ବଢ଼ିଆ ଲାଗୁଛି।
ଭଲ ଲାଗୁଛି। ହଉ ହଉ, ଖାଅ। ଗ୍ରୀଷ୍ମ ପ୍ରଭାବ ପାଇଁ ଜଲ୍ଦି ଖାଇଦେଇକି ଶୋଇ ପଡ଼ିବ ନା କ'ଣ?
ଆଉ କ'ଣ କରିବା?
ହଉ, ଠିକ୍ ଅଛି।
ବର୍ତ୍ତମାନ ସମୟ ହେଲା ଆସିକି ଦିନ 4ଟା। ଏଇ ଅଧଘଣ୍ଟେ ଆଗରୁ ଏତେ ଜୋର ବର୍ଷା ପବନ ଆସିଲା ଯେ ନ କହିବା କଥା। ବହୁତ ଜୋରସେ ପବନ ହେଲା, କିନ୍ତୁ ବର୍ଷା ପକେଇଲା ବେଳେ ଖାଲି ଝିପି ଝିପି ବର୍ଷା କରି ହେଇକି ଛାଡ଼ିଗଲା। ଆଉ ଝିପିରି ଝିପିରି ବର୍ଷା ହେଇସାରିଲା ପରେ ଜାଣିପାରୁଥିବେ ଯେ କେତେ ଗରମ ହେଉଥିବ। ବହୁତ ଜୋରସେ ଗରମ ହେଉଛି। କ'ଣ କରିବା, ଯେଉଁ ବର୍ଷା ଛାଡ଼ିଗଲା, ଏବେ ଆସିছে ଟିକେ ବାଡ଼ିର କାମ କରିବା ପାଇଁ। କ'ଣ କାମ କରିବା ଚାଲନ୍ତୁ ଦେଖିବା। ବାବା ଗଲେଣି ଅଲରେଡ଼ି, ବାଡ଼ିକି ଯାଇସାରିଲେଣି ଖତ ନେଇକି। ତ ମୁଁ ଏବେ ଯିବା ପାଇଁ ରେଡ଼ି ହେଉଛି। ବାଡ଼ିକି ଯିବା, କବାଟଟା ଦେଇଯାଏ। ବାଡ଼ିରେ କ'ଣ କରିବା ନା, ଯେ ଉଲ ଥିଲା ଯେ ଆମର ଉଲରେ ସବୁ ଗଜା ହେଇଗଲାଣି। ବର୍ତ୍ତମାନ ଆଜି ଉଲ ଲଗାଯିବ। ସକାଳୁ ଓଳି ବାବା ଗାତ ଖୋଳି ଦେଇଥିଲେ ଉଲ ଲଗେଇବା ପାଇଁକି। ଆଉ ଏବେ ଖତ ଦେଇ ସାରିଲେଣି, ଗାତରେ ଯାଇକି ଖତ ଦେଉଛନ୍ତି। ମୁଁ ଉଲ ନେଇକି ଯାଉଛି, ଉଲ ଲଗେଇବା। ଉଲ ଧରିକି ଆସିକି ପହଞ୍ଚିଗନି। ବାବା ଏଠି ଗାତ ଖୋଳୁଛନ୍ତି। ଶାବଳରେ ଖୋଳୁଛ କ'ଣ ପାଇଁକି?
ଗଇଁଚି ମେଣ୍ଢଟା ଭାଙ୍ଗିଗଲା ପରା।
ଭାଙ୍ଗିଗଲା?
ହଉନି।
ହଉ।
କାଟିଗଲା।
ହବନି, ସେଟାର କାଢ଼ି ହବନି, ମାଟି ହାତରେ କାଟିତେ ହବ। ହଉ, ତମେ ଖୋଳିଦିଅ, ମୁଁ ନହେଲେ ହାତରେ କାଟି ଦେଉଛି। ତ ବର୍ତ୍ତମାନ ସମୟ ଆସିକି 4ଟା ପରେ ହେଇଯାଇଥିଲା। ମେଘ ପବନ ଆସିକି ଅଲରେଡ଼ି ଛାଡ଼ି ଯାଇଥିଲା। ତାପରେ ବାବା ମୁଁ ଦୁଇ ଜଣ ଯାଇଥିଲି ବାଡ଼ିକି କାମ କରିବା ପାଇଁକି। ମାନେ ଥଣ୍ଡା ବି ଲାଗୁଥିଲା, କାମ କରିବା ପାଇଁ ଭଲ ଲାଗୁଥିଲା, ଗରମ ଏତେ ହେଉନଥିଲା, କାହିଁକିନା ବହୁତ ଜୋରସେ ଗରମ ହେଉଛି ତ ସେଥିପାଇଁ କି ଥଣ୍ଡା ଲାଗୁଥିଲା। କାଲି ଯେଉଁ ପବନ ଟିକେ ଟିକେ ଦେଉଥିଲା, ଥଣ୍ଡା ଲାଗୁଥିଲା, ଭଲ ଲାଗୁଥିଲା। ବାବା ମୁଁ ଦୁଇ ଜଣ ଯାଇଥିଲେ ବାଡ଼ିକି ଗଛ ଲଗେଇବା ପାଇଁ। ଗଛ କ'ଣ, ସେ ଉଲ ଗଛ ଯେ ଉଲ ଯେ ଖୋଳା ହେଇକି ଥିଲା, ସେ ଉଲର ଗଜା ବାହାରିଥିଲା। ବାବା ତାକୁ ଗାତ ଖୋଳିକି ତା ଦେହରେ ଖତ ଦେଇ ଦେଉଥିଲେ। ଖତ ଦେଇଦେଲା ପରେ ମୁଁ କ'ଣ ନା ଉଲ ଗଛ ଲଗେଇ ଦେଉଥିଲି, ନହେଲେ ନା ସେ ଘର ରହିକି ବଡ଼ ବଡ଼ ଗଜା ବାହାରି ପଡ଼ିଥିଲା। ଆଉ ତାପରେ କ'ଣ ନା କୁଟା ଆଣିକି ପକାଇଦେଲେ, କାହିଁକିନା ତା ମାନେ ଗଛଟା ଥଣ୍ଡା ରହିବ ଆଉ ତା ଗଜାଟା ଶୁଖିଯିବନି। ଆଉ ପାଣି ଦେଲେ ସେଇଟା କ'ଣ ନା ଓଦା ହେଇକି, କୁଟାର ଓଦା ହେଇକି ରହିବ। ସେଥିପାଇଁ ତା ଉପରେ ଆଣିକି କୁଟାକୁ ବି ଦେଇଦେଲେ ତା ଉପରେ, ଯେରକମ ଗଜାଟା ଥଣ୍ଡାରେ ରହିବ ଆଉ ଶୁଖିବନି। ଆଉ ତାପରେ ସେପଟେ ବାବା ଗାତ ଖୋଳୁଥିଲେ, ମୁଁ କ'ଣ ନା ଯେଉଁ ଘଷି ଯେଉଁ ତାଡ଼ିଥିଲି, ସେ ଘଷି ସବୁ ଶୁଖିଯାଇଥିଲା, ସେ ଘଷିକି ନଉଟେଇ ଦେଉଥିଲି। ଆଉ ସମୟ ପାଇଥିଲି ଘଷି ନେଉଥିଲି, ଏରକମ ମିଶେଇ ସଜେଇ ଦୁଇ ଜଣ କାମ କରୁଥିଲେ। ତାପରେ ବାବା ଶାବଳର ଗାତ ଖୋଳୁଥିଲେ, ଶାବଳର ହେଲାନି ବୋଲିକି ଖୁଡ଼ିଅର ପାଖରୁ, ଆମ ଗଇଁଚିଟା ତ ଭାଙ୍ଗିଗଲା, ଆଉ ଖୁଡ଼ିଅର ପାଖରୁ ଗଇଁଚି ଆଣିକି ଗାତ ଖୋଳୁଛନ୍ତି, କାହିଁକିନା ବେଶୀ ଥିଲାନି, 4ଟା ନା 5ଟା ଥିଲା। ଗାତ ଖୋଳିଲେ, ମୁଁ ତାକୁ ସବୁ ନଗେଇଦେଲି। ନଗେଇ ଦେଇ ସାରିଲା ପରେ ପାଣି ବୋହିକି ନେଇକି ବାବାଙ୍କୁ ମୁଁ ଦେଇଥିଲି, ଆଉ ବାବା ତା ମୂଳରେ ସବୁ ପାଣି ଦେଇ ଦେଇଥିଲେ। ନଗେଇଲା ପରେ ନା ସବୁ ଗଛ ପ୍ରଥମେ ତାକେ ତା ମୂଳରେ ପାଣି ଦିଅନ୍ତି। ଆଉ ତାପରେ କ'ଣ ନା ଯେ ବାଇଗଣ ଗଛ ଲଗା ହେଇଥିଲା, ବାଇଗଣ ଗଛରେ ବି ସେ ବି ପାଣି ଦେଇ ଦେଇଥିଲି। କ'ଣ ନା ବର୍ଷା ହେଲା ଯେ ପୁରା ନାଁକୁ ଖାଲି ବର୍ଷା ହେଲା, ଖାଲି ମାନେ ପୁରା ଝିପି ଝିପି ବର୍ଷା ହେଲା ଟିକେ ସମୟ, ଖାଲି ନାଁକୁ ଖାଲି ବର୍ଷା ହେଲା। ସେ ବର୍ଷାରେ କିଛି ମୂଲ୍ୟ ନାହିଁ, ଗଛ ଯେଇ ରକମ ଶୁଖିଲା ସେଇ ରକମ ଶୁଖିଲା ଥିଲା। ତାପରେ ପାଣି ଦେଇ ସାରିଲା ପରେ ଏଇଠି ଘାସ ହେଇଯାଇଥିଲା, ଆଉ ଅଲଗା ଗଛ ଲଗେଇବା ପାଇଁକି ଶାଗ ତଳା ଅଲଗା ଗଛ ସବୁ ଲଗେଇବା ପାଇଁକି ଏଠି ଘାସ ଉପାଡ଼ିକି ତାକୁ ପରିଷ୍କାର କରିଦେଉଥିଲେ ଜାଗା। ଆଉ ମାନେ ବହୁ ବଡ଼ ବଡ଼ ଘାସ ହେଇଯାଇଥିଲା ନା, ସେ ପରିଷ୍କାର କରିବା ପାଇଁକି ସମୟ ଢେର ଲାଗିଗଲା। ତ ଗଛ ପତ୍ର ତ ଲଗେଇଦେଲେ ସାଙ୍ଗେ ସାଙ୍ଗେ, କିନ୍ତୁ ସେଇଟା ପରିଷ୍କାର କରିତେ ସମୟ ବେଶୀ ଲାଗିଗଲା। ତାପରେ ଏଠି ସବୁ ପରିଷ୍କାର ପରିଚ୍ଛନ୍ନ କରିସାରିଲା ବେଳକୁ କ'ଣ ନା ଆମ ଗାଈର ଦେହ ଖରାପ ହେଇଯାଇଥିଲା ନା, ଡାକ୍ତର ଆସିକି ବି ପହଞ୍ଚି ଯାଇଥିଲା। ଏସବୁ ପରିଷ୍କାର କରୁ କରୁ ଯେଉଁ ଜାଳ ପାଇଁକି ଯେ ଖୁଙ୍କୁଡ଼ି ସବୁ ଥିଲା, ସେ ଖୁଙ୍କୁଡ଼ିକି ବି ସବୁ ପୂରେଇ ଦେଇକି ସବୁ ମାନେ ଏଠି ପରିଷ୍କାର କରିଦେଇଥିଲି, ଭଲ ରକମ ପରିଷ୍କାର କରିଦେଇଥିଲେ ବାବା ମୁଁ 2 ଜଣ। ଆଉ ଯେଉଁ ଡାକ୍ତର ଯେ ଆସିକି ପହଞ୍ଚିଲା, ଗାଈର ତ ଦେହ ଭଲ ଥିଲାନି, ଆଉ ଯାହା ଯାହା ରକମ କାମ ସେଠି ଥିଲା ତାକୁ କରିସାରିଲା ବେଳକୁ ଡାକ୍ତର ଆସିକି ପହଞ୍ଚିଲା। କାମ ବି ସରିଥିଲାନି, ଆହୁରି ବାକି ଥିଲା। ଆମେ ପଳେଇ ଆସିଥିଲେ ଗାଈ ପାଖକୁ। ଗାଈକି ବାହାରକୁ ଆଣିକି ତାକୁ ଇଞ୍ଜେକ୍ସନ୍ 2ଟା 3ଟା ଦିଆ ହେଇଥିଲା, କାହିଁକିନା ତାକୁ ଥଣ୍ଡା ହେଇଯାଇଥିଲା ନା, ସେଇଥିପାଇଁକି ତାକୁ ଇଞ୍ଜେକ୍ସନ୍ ଦିଆହେଲା। ତ ଇଞ୍ଜେକ୍ସନ୍ ଦିଆ ସରିଲା ପରେ ଆଉ ମୁଁ କନ୍ୟା ପଳେଇ ଆସିଥିଲି ଘରଦ୍ୱାର କାମ କରିବା ପାଇଁକି। ଘରଦ୍ୱାର ତ କାମ ବହୁତ କାମ ଥାଏ ବେଳ ଓଳି, କି ଘରଦ୍ୱାର ଖରିକିବା, ବାସନ ଧୋଇବା। ଅଳ୍ପ ବାସନ ଥିଲା, ମୁଁ ଘର ଭିତରେ ତ କିଛି ବାସନ ଧୋଇ ଦେଇଥିଲି, ଆଉ ଅଳ୍ପ କିଛି ବାସନ ଥିଲା, ବାସନ ଧୋଇ ଦେଇଥିଲି। ଧୋଇକି ଲୁଗାପଟା ଧୋଇକି ଘରଦ୍ୱାର ଖରକା ଫରକା କାମ ସବୁ ସରେଇ ଦେଇଥିଲି। ତ ବେଳ ଓଳି କାମ ଏଗୁଡ଼ା ସବୁ, ଆଉ ସବୁ କାମ ସରେଇ ଦେଇକି ସନ୍ଧ୍ୟା ଦେଇ ଦେଇଥିଲି। ଲାଇନ୍ ନାହିଁ, ଅନ୍ଧାର ହେଇଛି, ତମେ କ'ଣ କରୁଛ ଏରକମ ଆସିକି?
ରୁଟି ବନେଇ ଖାଉଛେ ନା, ରୁଟିର ତେଲ ମାରିକି ଖାଉଛେ।
ତେଲ ମାରି କର, ଖାଲି ରୁଟି ଖାଇ ହବନି?
ନା, ଭଲ ଲାଗେନି।
ଆଉ ସୁଲା ଦେଇ ଦେଇକି ତମେ ଏଠି କାମ ଚଲେଇଛ। ଏଥିରେ କ'ଣ ହବ ଏଥିରେ? ହଁ ହଁ, ଖୁଅ କେ ରୁଟି ଆଉ ସସ୍ ଖାଇବ। ହଁ, ସପେତା କେତେ ଟଙ୍କା?
10 ଟଙ୍କା ଗୋଟେ।
କାଲି ସୁଦଶା ବ୍ରତ, ସେଇଥିପାଇଁ କି କ'ଣ ଟୀକା ନାଇଛ ଆଜି ମୁଣ୍ଡରେ?
ଆଜି ଯାଇଥିଲା ବାସନ୍ତୀ ପୂଜା, ରାମନବମୀ।
ଓହୋ, ସେଇଥିପାଇଁ କି ଟୀକା।
ସେ ଠାକୁର ଦର୍ଶନ କରି ରୁଟି ଦେଇକି।
କି ହେଲା, ପରିବା ରଙ୍ଗ କାଢୁଛ କ'ଣ ପାଇଁ କି?
ଏଟା ତା ତଳେ ପୁରା ଅଛି ପଇଡ଼ଟା ତାଙ୍କର।
ଏ ସୁଦଶା ବ୍ରତ।
ଗୋଟିଏ ଅପା ଦେଇଲ।
ये क्या है?
ଏଟା ମୁଁ ନିଜେ ନେଉଛି ଦେଖ।
ତମେ ରଖ, ମୁଁ ହଉଛି ଘିନି ଆସିମି। ଡଲାର କାଢୁନି।
ପଦ୍ମ ଫୁଲ ଗୋଟା 25 ଟଙ୍କା।
ତ ଛୋଟିଆ ଛୋଟିଆ ତ ଦେଖା ହଉଛି।
ନା, ଦିଟା ଗୋଟା 25।
25 ଟଙ୍କା ନା, ବଡ଼ ହେଲେ କେତେ ବଡ଼ ହବ ପଇଡ଼?
ବଡ଼ 35 ଟଙ୍କା।
ସେ ପୂଜା ପାଇଁକି ସବୁ ରେଟ୍ କରିଦେଇଛନ୍ତି। ଆଉ ବାବା ଛକରୁ ପରିବା ଧରିକି ଆସିଲେ, ନା ଭେଣ୍ଡି, ବାଇଗଣ ଆଉ କଳମ ଶାଗ ଆଣିଛନ୍ତି। ଆକୁ ତ ଏବେ କରିମିନି, ରଖିଦେମି। ଆଉ ସେ ପଲିଥିନ୍ର କ'ଣ ଅଛି ଦେଖିବା। ପଲିଥିନ୍ରେ ଅଛି କ'ଣ ନା ଚା ପତି, ହେଉଛି ଲୁଣ, ଚିନି, କ'ଣ ଡାଲି ଆଉ ତେଲ, ଏତିକି ଘିନିକି ଆସିଛନ୍ତି ଆଜି। ସବୁ ଡବାରେ ପୁରେଇ ଦେବେ, ସାଙ୍ଗେ ସାଙ୍ଗେ ପିମ୍ପୁଡ଼ି ଆସିକି ପୁରା ନାଗିଯିବେ ପୁରାପୁରି।
ସାଙ୍ଗେ ସାଙ୍ଗେ ଆଜି ପରିବା ସବୁ ସବୁଜ ସବୁଜ ପରିବା ହେଇଛି।
ଆଉ ଡବାରେ ସବୁ ପୁରେଇ ଦେମି।
ଏଇ ପିମ୍ପୁଡ଼ି ବି ନାଗିଲେଣି।
ପିମ୍ପୁଡ଼ି ଏଠି ନାଗିଥିଲେ ତଳେ।
ଚା ପତି ଭିତରେ ପୁରେଇବ।
ସବୁ ପୁରେଇ ଦେ, ପିମ୍ପୁଡ଼ି ନହେଲେ ନାଗିଯିବ ପରା ସବୁ।
ଏଇ ଗୋଟେ ପ୍ୟାକେଟ୍ ଡବା ହେଇଯାଉଛି।
ନା, ଡବା କୋଉଠି ହବ?
ଆଉ ଅଧେ ଡବେ। ପିମ୍ପୁଡ଼ି ଚଳିଲାଣି ମାମା।
ନାଇଁ, ମୁଁ ଏখাନେ ଡବାରେ ପୁରେଇ ଦେମି ସବୁ।
ହଉ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଛୋଟ କମେଣ୍ଟଟେ ମୋ ପାଇଁ ଲେଖିଦେବେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲି। କାହିଁକିନା ବହୁତ ପରିଶ୍ରମ କରିକି ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ଭିଡ଼ିଓ ବନାଉଛି। ଆଉ ସମୟ ପାଖାପାଖି 9ଟା ହେଇଯାଇଥିଲା। ସମସ୍ତେ ପଖାଳ ଖାଇବେ ବୋଲିକି କହିଲେ, ସେଥିପାଇଁ କ'ଣ ନା ମୁଁ କଲରା ବାଇଗଣର ଭଜା ଭାଜିଥିଲି। ଆଉ ଦିନରେ ଯେ ମାଛ କିଣା ହେଇଥିଲା, ଦିନରେ ତ ମାଛ ତରକାରୀ କରିଥିଲି, ଆଉ ଯାହା ମାଛ ଥିଲା ତାକୁ କ'ଣ ନା ରାତିକି ତରକାରୀ କରିଦେଇଥିଲି, ରସା କରିଦେଇଥିଲି। ଆଉ ସମସ୍ତେ ଆମେ ମାଛ ରସା ପଖାଳ ଖାଇଥିଲେ।
ମୁଁ ତ ସବୁଦିନ ପଖାଳ ଖାଏ, କିନ୍ତୁ ଆଉ ଅନ୍ୟମାନେ ସମସ୍ତେ, ବାବା, ଭାଇ, ଆମ ଝିଅ, ଗେଲନ, ମିକିଲି ସମସ୍ତେ କହିଲେ ଆମେ ପଖାଳ ଖାଇବା ବୋଲିକି। ସମସ୍ତଙ୍କ ପାଇଁକି ପଖାଳ, ଭଜା ଆଉ ମାଛ ରସା ହେଇଥିଲା। ସମସ୍ତେ ପଖାଳ ଖାଇଥିଲେ। ଆଉ କଣ ଖାଇଦେଇକି ଆମେ ଘରକୁ ପଳେଇ ଆସିଥିଲେ। ଘର ଟିକେ କାମ ଥିଲା ନା, କାମ ମାନେ ପୋଛାପୋଛି କାମ ଟିକେ ବାକି ଥିଲା। ପୋଛାପୋଛି କାମ ସବୁ ସରିଦେଇକି ଆଉ କିଛି କରିନଥିଲେ, ଶୋଇପଡ଼ିଥିଲି। ଆଉ ତ ମୋ ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି। ଦେଖା ହେବ ଆସନ୍ତାକାଲି ଗୋଟେ ନୂଆ ବ୍ଲଗ୍ରେ।